ସହରୀ ସଭ୍ୟତାଠାରୁ ଦୂରରେ ରହୁଥିବା ପୁରପଲ୍ଲୀର ବହୁଲୋକ ପ୍ରାଚୀନ କାରୁକଳାକୁ ନିଜ ଜୀବିକା ଭାବେ ଆଦରି ନେଇଥିବାର ବହୁ ଦୃଷ୍ଟାନ୍ତ ଦେଖିବାକୁ ମିଳିଥାଏ ଆମ ଓଡ଼ିଶାରେ। ଏମିତି ଏକ କାରୁକଳାର ପରମ୍ପରା ହେଉଛି ଡୋକ୍ରା। ଢେଙ୍କାନାଳ ସହରଠାରୁ 10 କିମି ଦୂରରେ ପାହାଡ଼ ଓ ସବୁଜିମା ଘେରା ନବଜୀବନପୁର ଗାଁରେ ବାସ କରନ୍ତି ଖଣ୍ଟରା ସମ୍ପ୍ରଦାୟର ଲୋକେ। ଗାଁର ପ୍ରତ୍ୟେକ ପରିବାରର ଜୀବିକା ଅର୍ଜନର ମୁଖ୍ୟ ପେସା ହେଉଛି ଡୋକ୍ରା ମୂର୍ତ୍ତି ତିଆରି କରିବା। ଏହି କଳା ପାଇଁ ଢେଙ୍କାନାଳ ଜିଲ୍ଲାକୁ ପ୍ରସିଦ୍ଧ କରାଇବା ଯଥେଷ୍ଟ ଅବଦାନ ରହିଛି ଏହି ଛୋଟିଆ ଗାଁଟିର। ସକାଳ ସିନ୍ଦୁରା ଫଟେ ଚଳଚଞ୍ଚଳ ହୋଇଉଠେ ନବଜୀବନପୁରର ଜନଜୀବନ। ଦିକ୍ ଦିକ୍ ନିଆଁରେ ମହମ ତରଳାଇ କିଏ ମହମ ସୂତା ତିଆରି ଆରମ୍ଭ କରିଦିଏ ତ ଆଉ କିଏ ମାଟି ଛାଞ୍ଚଟିକୁ ନିଆଁରେ ପକାଇ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦିଏ। ଦିନସାରା ଖଟି ଖଟି ରକ୍ତକୁ ପାଣି କରି ସେମାନେ ତିଆରି କରୁଥିବା ମୂର୍ତ୍ତିଟି ସତରେ କେତେ ସୁନ୍ଦର ଦେଖା ନଯାଏ? ଏଥିପାଇଁ କେତେ ଗର୍ବ ନ କରେ ଓଡ଼ିଶା। ହେଲେ ଏସବୁର ସ୍ରଷ୍ଟା ସେଇ ଖଣ୍ଟରାମାନେ। ହୁଙ୍କାରୁ ମାଟି ଆଣି ସେଥିରେ ବାଲି ଦେଇ ଚକଡ଼ା ହୋଇ ଛାଞ୍ଚ ପଡ଼ିବା ପରେ ତାକୁ ଶୁଖାଇ ଭିନ୍ନ ଭିନ୍ନ ରଙ୍ଗ ଦେଇ ମୂର୍ତ୍ତି ତିଆରି କରନ୍ତି। ଏହା କରିବା ଅତ୍ୟନ୍ତ କଷ୍ଟକର। ଏହାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଡୋକ୍ରା ଭଳି ଏକ କାରୁକଳାକୁ ବଞ୍ଚେଇ ରଖିବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଥାଏ ଏହି ଖଣ୍ଟରାମାନଙ୍କୁ ସତରେ। ମହମ ସୂତାରୁ କାରୁକାର୍ଯ୍ୟ କରି ତା ଉପରେ ପୁଣି ଥରେ କଷି ମାଟି ଲେପ ଦିଏ ଶିଳ୍ପୀ। ହେଲେ ଦ୍ୱିତୀୟ ଛାପ ଦେବା ବେଳେ ମହମ ସୂତା ପର୍ଯ୍ୟନ୍ତ ଛୋଟିଆ ରନ୍ଧ୍ରଟିଏ କରିବାକୁ ପଡ଼ିଥାଏ। ଏହି ରନ୍ଧ୍ର ବାଟ ଦେଇ ତରଳ ପିତ୍ତଳ ମହମ ସୂତା ରଖାଯାଇଥିବା ସ୍ତରରେ ପହଞ୍ଚି ମୂର୍ତ୍ତିର ଆକାର ଧାରଣ କରିଥାଏ। କଷି ମାଟିର ଦ୍ୱିତୀୟ ଲେପ ଶୁଖିଯିବା ପରେ ନାଲି ହୁଙ୍କା ମାଟି ଏବଂ ଚକ୍ଷୁର ଏକତ୍ର ଚକଟି ଏକ ପୁଇ ପ୍ରସ୍ତୁତ କରାଯାଏ। ତାପରେ ପୋଡ଼ି ତାକୁ ପ୍ରସ୍ତୁତ କରାଯାଏ ଏବଂ ପରିଶେଷରେ ମିଳେ ଡୋକ୍ରା ଶିଳ୍ପୀର ପରିଶ୍ରମର ଫଳ। ସକାଳୁ ସଞ୍ଜ ଯାଏ ଯନ୍ତ୍ର ଭଳି ଖଟି ଖଟି ନିଜ କଳ୍ପନାକୁ ରୂପ ଦେଇଥାଏ ଏଇ ଡୋକ୍ରା ଶିଳ୍ପୀ। ଉତ୍କଣ୍ଠିତ ଭାବେ ଚାହିଁ ରହିଥାଏ ନିଜର ହାତଗଢ଼ା କୃତିଟି କେତେବେଳେ ପରସ୍ତ ପରସ୍ତ ଆବରଣ ଭିତରୁ ଝଟକି ଉଠିବ। ମାଟିର ଛାଞ୍ଚଟିଏ ପିତ୍ତଳ ହାତୀ ଘୋଡ଼ାର ରୂପ ନିଏ। ତୁଟିଯାଏ ମାଟିର ମଣିଷଠାରୁ ତାର ମାୟା। ସେଇଠୁ ଆରମ୍ଭ ହୁଏ ସାହୁକାରର ମାଲିକାନା। ନିଜେ ଦେଇଥିବା କଞ୍ଚାମାଲ ଓ ବଇନା ବଦଳରେ ସାହୁକାର ବୋହି ନିଏ ଖଣ୍ଟାର ସବୁ ପରିଶ୍ରମର ଫଳ। ମିଳେଇଯାଏ ତାର ସବୁ ପରିଶ୍ରମର ଫଳ। ବୋଲାଏ ନାଇଁ ଚାହା ଭିତରେ ଦେବକୀର ଯନ୍ତ୍ରଣା ସହେ ସେ, କିନ୍ତୁ ଯଶୋଦାର ଆନନ୍ଦ ଜୁଟେ ନା ତା ଭାଗ୍ୟରେ। ଏବଂ ପୁଣି ଥରେ ଦାଣ୍ଡ ଦୁଆରେ ବସି ପଡ଼େ ମାଟିରେ ମୂର୍ତ୍ତି ତିଆରି କରିବାକୁ। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।